ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ। ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ଅଷ୍ଟମ ଶ୍ରେଣୀ ଜ୍ୟାମିତିରେ ଥିବା ପରିମିତି ଅନୁଶୀଳନୀ 5Cର ପ୍ରଶ୍ନ ନମ୍ବର 4 ଓ 5 ଦୁଇଟି ପ୍ରଶ୍ନର ସମାଧାନକୁ ବୁଝିବା। ତେଣୁ ପିଲାମାନେ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଏହି ପ୍ରଶ୍ନ ଦୁଇଟିର ସମାଧାନକୁ ଭଲ ଭାବେ ବୁଝିପାରିବ। ପିଲାମାନେ, ଏଠାରେ ଦେଖ, ଅନୁଶୀଳନୀ 5Cର 4 ନମ୍ବର ପ୍ରଶ୍ନଟି ଦେଇଛି, ଗୋଟିଏ ବର୍ଗାକାର ବଗିଚାର ଦୈର୍ଘ୍ୟ 30 ମିଟର, ତାର ଭିତର ସୀମାର ଚାରିଧାରକୁ ଲାଗି 1 ମିଟର ଚଉଡ଼ାର ଏକ ରାସ୍ତା ନିର୍ମାଣ କରାଯାଇଛି। ତାହେଲେ ପ୍ରଥମରେ ପ୍ରଶ୍ନଟି ଦେଇଛି ଆଇରେ ରାସ୍ତାର କ୍ଷେତ୍ରଫଳ ନିର୍ଣ୍ଣୟ କର। ସେକେଣ୍ଡରେ ଦେଇଛି ରାସ୍ତା ତିଆରି ପାଇଁ ବର୍ଗ ମିଟରକୁ 2 ଟଙ୍କା 40 ହିସାବରେ କେତେ ଖର୍ଚ୍ଚ ହେବ। ତେଣୁ ଲକ୍ଷ୍ୟ କର, ଏଠାରେ ଆମେ କିପରି ତାର ସମାଧାନ କରିବା। ପ୍ରଥମେ ଗୋଟିଏ ବର୍ଗାକାର କ୍ଷେତ୍ର କାଟିବା, ଯାହାର ନାମ ଆମେ ଏଠାରେ ଦେଇଛନ୍ତି ABCD। 1 metre ରାସ୍ତା ରଖି ଦ୍ୱିତୀୟ ବର୍ଗକ୍ଷେତ୍ରଟି କାଟିବା, ଯାହାର ନାମ ଦେଇଛନ୍ତି EFGH। ତେଣୁ ଏହି ଚିତ୍ର ଅନୁସାରେ ଲକ୍ଷ୍ୟ କର, ABCD ବର୍ଗାକାର ବଗିଚାର ବାହୁର ଦୈର୍ଘ୍ୟ ସମାନ AB ସମାନ BC ସମାନ CD ସମାନ AD, ଚାରୋଟି ଯାକ ବାହୁର ଦୈର୍ଘ୍ୟ ସମାନ ସମାନ 30 ମିଟର। ସେହିପରି EFGH ବର୍ଗାକାର କ୍ଷେତ୍ରର ବାହୁର ଦୈର୍ଘ୍ୟ ସମାନ 30 ଫେଡ଼ାଣ 1 ଗୁଣନ 2, କାରଣ 1 ମିଟର ରାସ୍ତାର ଓସାର। ତେଣୁ ଉଭୟ ପଟରୁ 1 1 କାଟି ନେବା। ତେଣୁ 30 ଫେଡ଼ାଣ 2 ସମାନ 28 ମିଟର। ତେବେ ଆଇରେ ରାସ୍ତାର କ୍ଷେତ୍ରଫଳ, ଏ ଚିତ୍ରକୁ ଲକ୍ଷ୍ୟ କର, ABCD ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ ଫେଡ଼ାଣ EFGH ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ। ତାହେଲେ ABCD ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ ହେଲା ବାହୁର ବର୍ଗ, ବାହୁ କେତେ? 30, ତେଣୁ 30ର ସ୍କୋୟାର ଫେଡ଼ାଣ EFGH ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ ସେହିପରି ବାହୁର ବର୍ଗ, ବାହୁ ହେଲା 28, ତେଣୁ 28ର ବର୍ଗ। ତେଣୁ ଏଠାରେ A square minus B square ସୂତ୍ର ଅନୁସାରେ ଏ ପ୍ଲସ୍ ବି ଗୁଣନ ଏ ମାଇନସ୍ ବି କରିଦେଲେ, ତେଣୁ 30 ମିଶାଣ 28 ଗୁଣନ 30 ଫେଡ଼ାଣ 28। ତାହେଲେ 30ରେ 28 ମିଶାଇଲେ 58, ଗୁଣନ 30ରୁ 28 ଫେଡ଼ିଲେ 2, ତେଣୁ 58ରେ 2 ଗୁଣିଲେ 116 ବର୍ଗ ମିଟର। ତେଣୁ ସେକେଣ୍ଡ ପ୍ରଶ୍ନଟି ଦେଇଛି, 1 ବର୍ଗ ମିଟରକୁ ରାସ୍ତା ତିଆରି ଖର୍ଚ୍ଚ 2 ଟଙ୍କା 40 ପଇସା ହେଲେ 116 ବର୍ଗ ମିଟରକୁ ରାସ୍ତା ତିଆରି ଖର୍ଚ୍ଚ ହେବ 116 ଗୁଣନ 2 ଟଙ୍କା 40। ତାହେଲେ କେତେ ହେଲା ନା 278 ଟଙ୍କା 40 ପଇସା। ତେଣୁ ମୋଟ ଉପରେ ରାସ୍ତା ତିଆରିରେ 278 ଟଙ୍କା 40 ପଇସା ଖର୍ଚ୍ଚ ହେବ। ତେଣୁ ପିଲାମାନେ, ଆମେ ଅନୁଶୀଳନୀ 5Cର 4 ନମ୍ବର ପ୍ରଶ୍ନକୁ ବୁଝିଲେ, ପ୍ରଶ୍ନର ସମାଧାନ କିପରି କରିବା ସେ କଥା ମଧ୍ୟ ଏଇ ସ୍କ୍ରିନ୍ରେ ଏଇ ଭିଡ଼ିଓ ମାଧ୍ୟମରେ ଶିଖିଲେ। ତେଣୁ ଏଇ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି, ଏଇ ପ୍ରଶ୍ନକୁ ବୁଝି, ଖାତାରେ ଏଇ ସମାଧାନକୁ ଲେଖି ବାରମ୍ବାର ଅଭ୍ୟାସ କଲେ ନିଶ୍ଚିତ ମନେ ରହିବ। ତେଣୁ ଏଇ ପ୍ରଶ୍ନକୁ ଭଲ ଭାବରେ ବୁଝି ସମାଧାନକୁ ଖାତାରେ ଲେଖିଲେ, ଅଭ୍ୟାସ କଲେ ନିଶ୍ଚିତ ମନେ ରହିବ। ପିଲାମାନେ, ଏ ସ୍କ୍ରିନ୍ରେ ଦେଖ, ଅନୁଶୀଳନୀ 5Cର 5 ନମ୍ବର ପ୍ରଶ୍ନ, ତାର ସମାଧାନ। 5 ନମ୍ବର ପ୍ରଶ୍ନଟି ଦେଇଛି, 5 ମିଟର ଗୁଣନ 3 ମିଟର ମାପର ଘର ଚଟାଣକୁ ଟାଇଲ୍ ବିଛାଇବାକୁ ହେଲେ 60 ସେଣ୍ଟିମିଟର ଗୁଣନ 50 ସେଣ୍ଟିମିଟର ମାପର କେତେ ଖଣ୍ଡ ଟାଇଲ୍ ଆବଶ୍ୟକ ହେବ ନିର୍ଣ୍ଣୟ କର। ତାହେଲେ ପ୍ରଥମେ ଆମେ ଘର ଚଟାଣର କ୍ଷେତ୍ରଫଳ କାଢ଼ିବା। ତେଣୁ ଘର ଚଟାଣର କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତେଣୁ 5 ମିଟର ଗୁଣନ 3 ମିଟର, ମିଟରକୁ ସେଣ୍ଟିମିଟର କରିବା। ତେଣୁ 5 ଗୁଣନ 100 ଗୁଣନ 3 ଗୁଣନ 100, କାରଣ 1 ମିଟର ସମାନ 100 ସେଣ୍ଟିମିଟର। ସେଇ ଅନୁସାରେ ତାହେଲେ କେତେ ହେଲା ନା 1,50,000 ବର୍ଗ ସେଣ୍ଟିମିଟର। ସେହିପରି ଗୋଟିଏ ଟାଇଲର କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ 60 ଗୁଣନ 50, ତାହେଲେ କେତେ ହେଲା? 3000 ବର୍ଗ ସେମି। ତାହେଲେ ଟାଇଲ ସଂଖ୍ୟା ଘର ଚଟାଣର କ୍ଷେତ୍ରଫଳ ବିଭକ୍ତ ଗୋଟିଏ ଟାଇଲିର କ୍ଷେତ୍ରଫଳ, ତାହେଲେ 1,50,000 ବିଭକ୍ତ 3000। ତେଣୁ ଏହାକୁ ହରିଲେ ଆମେ ପାଇଲେ 50 ଖଣ୍ଡ। ତାହେଲେ ଟାଇଲି ସଂଖ୍ୟା ହେଲା 50 ଖଣ୍ଡ। ତେଣୁ ଅତଏବ 50 ଖଣ୍ଡ ଟାଇଲି ଆବଶ୍ୟକ ହେବ। ଘର ଚଟାଣରେ ଟାଇଲି ବିଛାଇବାକୁ ହେଲେ 50 ଖଣ୍ଡ ଟାଇଲିର ଆବଶ୍ୟକତା ରହିଛି। ତେଣୁ ଅତଏବ 50 ଖଣ୍ଡ ଟାଇଲ୍ ଆବଶ୍ୟକ ହେବ। ତେଣୁ ପିଲାମାନେ, ଆଜି ଆମେ ଅନୁଶୀଳନୀ 5Cର 4 ନମ୍ବର ଓ 5 ନମ୍ବର ପ୍ରଶ୍ନର ସମାଧାନକୁ ବୁଝିଲେ, ପ୍ରଶ୍ନକୁ ବୁଝିଲେ, ତାର ସମାଧାନ କିପରି କରିବା ସେ କଥା ମଧ୍ୟ ବୁଝିଲେ। ତେଣୁ ପିଲାମାନେ, ଏଇ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ଏଇ ସ୍କ୍ରିନ୍ରୁ 4 ନମ୍ବର ଓ 5 ନମ୍ବର ପ୍ରଶ୍ନର ସମାଧାନକୁ ଲେଖି ଅଭ୍ୟାସ କଲେ ନିଶ୍ଚିତ ମନେ ରହିବ। ମାନେ ଏଇ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଥରେ ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ନେଇ ଆସିବି। ଧନ୍ୟବାଦ, ରହୁଛି।